ଆଜି ଏଠି ଆମର ସିଟିଜେନ୍ସ ଫୋରମକୁ ଗୋଟେ ମିଟିଂ ହେଇଛି ବେଲଗଡ଼ିଆ ପ୍ୟାଲେସ୍ ଭିତରେ। ସେଠି ଆମେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଜନ୍ମ ତିଥିକୁ ପାଳନ କରୁଛନ୍। ଖୁବ୍ ଭଲ ଲାଗଲା, ସବୁ ସିଟିଜେନ୍ ଫୋରମକୁ ମେମ୍ବର୍ସ ମାନେ ଆସିଛନ୍, ମିଡ଼ିଆ ମାନ ସବୁ ଆସିଛନ୍। और ଆମର ଏଠି ଯେ ଯେ କଥା ଆମେ କରଲେ, ଆମର ସାଥେ ମିଷ୍ଟର ଦାସ ଥିଲେ, ସେ ଆମକୁ ପୁରୁଣା କଥାଟା ଜଣାଇଲେ, କେମିତି ମାନେ ସେ ଗୋଟେ ବହିଟା ଲେଖୁଛନ୍, ତାର ଗୋଟେ ଏକ୍ସଟ୍ରାକ୍ଟସ୍ ଆମକୁ ଶୁଣିକି ଦେଖାଇଲେ। और ତାପରେ ଯେତେ ବି ଆମର ଡିସ୍କସନଟା ହେଲା କେନେ କି ମୟୁରଭଞ୍ଜ ପାଇଁ ଆମେ କି କରିପାରିବା, କେମିତି ସମସ୍ତେ ଏକଜୁଟ ହେଇକରି ଆମେ ମୟୁରଭଞ୍ଜକୁ ଡେଭଲପମେଣ୍ଟ और ପ୍ରସ୍ପେରିଟି ପାଇଁ କାମ କରିବା।
ମୁଁ ମୟୁରଭଞ୍ଜ ହିଷ୍ଟ୍ରି ଉପରେ ଗବେଷଣା କରିଛି। ମୁଁ ପ୍ରିନ୍ସିପାଲ ଚାର୍ଜ ଥିଲି ଜଟଣୀ କଲେଜର, ସେଠୁ ରିଟାୟାର୍ଡ଼ ହେଇଛି। ମୁଁ ଦୀର୍ଘ 10 ବର୍ଷ ହେଲା ଧରି ୟା ଉପରେ ରିସର୍ଚ୍ଚ କରିଥିଲି। 96ରେ ମୁଁ ରିୱାର୍ଡ଼ ହେଇଛି PhD। ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ମୁଁ ମୟୁରଭଞ୍ଜର ସ୍ପେସିଆଲି ମୁଁ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଉପରେ ମୋର ଟିକେ ଅଧିକା ମୁଁ ରିସର୍ଚ୍ଚ କରିଛି, କାହିଁକିନା ମୁଁ ତାଙ୍କୁ ଭାରି ଭଲ ପାଏ। ମୁଁ ଯାହା ଶୁଣିଥିଲି ସେଇଆ ମୁଁ ପେପରରେ, ବ୍ରିଟିଶ ସରକାରଙ୍କ ପେପରରେ ବି ସେଇଆ ପାଇଛି। ସିଏ ଜଣେ ବଡ଼ ବିଖ୍ୟାତ ରଜା ଥିଲେ, ଖାଲି ଓଡ଼ିଶାର ନୁହେଁ, ଭାରତର 15 ଜଣ ଯେଉଁ ରଜା, 640 ଜଣ, 640ଟି ରାଜ୍ୟ ଭିତରେ ଭାରତ ସରକାର ଯେଉଁ 15ଟି ରାଜ୍ୟକୁ ବାଛିଥିଲେ, ତା ଭିତରେ ମୟୁରଭଞ୍ଜ ଗୋଟିଏ ଥିଲା। ସେଇଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ସିଏ ପ୍ରକୃତରେ ଓଡ଼ିଶା ଶାସନରେ ପରିବର୍ତ୍ତନ ଆଣିଛନ୍ତି, ମୟୁରଭଞ୍ଜ ଶାସନରେ ପରିବର୍ତ୍ତନ ଆଣିଛନ୍ତି। ସିଏ ଯଦି ଜନ୍ମ ନ ନେଇଥାନ୍ତେ ତାହେଲେ SCB medical college ହେଇନଥାନ୍ତା, ଆପଣଙ୍କର ରେଭେନ୍ସା କଲେଜ ବି ହେଇନଥାନ୍ତା, କିଛି ହେଇନଥାନ୍ତା। ସେଇ ଆମେ ଅନ୍ଧାରରେ ଥାଆନ୍ତୁ। ସିଏ ତାଙ୍କରି ବାପାଙ୍କର କଣ୍ଟ୍ରିବ୍ୟୁସନରେ ସେଠି ରେଭେନ୍ସା କଲେଜ ହେଲା, ତାଙ୍କରି ବାପାଙ୍କର କଣ୍ଟ୍ରିବ୍ୟୁସନରେ ସେଠି ଆଗେ ଗୋଟେ ପ୍ରଥମେ ହେଲା ଫାର୍ମାସି ସ୍କୁଲ ହେଲା, ତାପରେ ତାକୁ SCB medical college କଲେ। ସେ ବହୁତ ଡେଭଲପମେଣ୍ଟ କରିଛନ୍ତି। ମ୍ୟୁନିସିପାଲିଟିଟା ଫାର୍ଷ୍ଟ ଆରମ୍ଭ କରିଛନ୍ତି ମୟୁରଭଞ୍ଜରେ। ସବସିକ୍ୱେଣ୍ଟଲି ସେଟା ମ୍ୟୁନିସିପାଲିଟି ଆକ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲା। ଫରେଷ୍ଟ ଆରମ୍ଭ କରିଥିଲେ ଏଠି, ଫରେଷ୍ଟ ଆକ୍ଟ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଜୁଡ଼ିସିଆଲ ଆକ୍ଟ ଏଇଠି ଆରମ୍ଭ କରିଥିଲେ, ମାଇନିଂ ଆକ୍ଟ ଏଇଠି ଆରମ୍ଭ ହେଇଥିଲା, ଏଟା ପୁଣି ଚାଲିଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବସିକ୍ୱେଣ୍ଟଲି। ଇଏ କମ୍ କଣ୍ଟ୍ରିବ୍ୟୁସନ୍ ତାଙ୍କର? ସିଏ ଜଣେ ଭଲ ଆଡମିନିଷ୍ଟ୍ରେଟର ଖାଲି ନଥିଲେ, ଜଣେ ପ୍ରଜାବତ୍ସଳ ଶାସକ ଥିଲେ। Very very much benevolent king ଯାହାଙ୍କୁ କୁହାଯାଏ। ବଡ଼ ବଡ଼ ରଜାଙ୍କ ସହିତ ତାଙ୍କୁ ତୁଳନା କରାଯାଇପାରିବ।